ସ୍ମାର୍ଟ ମୋବାଇଲ ଥିବା ପ୍ରାୟ ସମସ୍ତ ବ୍ୟକ୍ତି ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ଡିଜିଟାଲ ଯୁଗରେ ଯୋଗାଯୋଗର ପ୍ରମୁଖ ଭୂମିକା ହେଉଛି ହ୍ୱାଟ୍ସଆପ୍। ରିକ୍ସା ଚାଳକ ହୁଅନ୍ତୁ କି ରାଜ୍ୟର ମୁଖିଆ ଅବା ବରିଷ୍ଠ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସଭିଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ରହୁଛି। ବିନା ହ୍ୱାଟ୍ସଆପ୍ରେ ଚଳିବା ମୁସ୍କିଲ ହୋଇପଡ଼ିଲାଣି। ଯାହାର ଫାଇଦା ଉଠାଇବା ଚକ୍କରରେ ଅଛନ୍ତି ସାଇବର ଠକ। ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଏକ 6 ଟିକିଆ OTP ଆସୁଛି କି? ଯଦି ଆସୁଛି, ତେବେ ହୋଇଯାଆନ୍ତୁ ସାବଧାନ। ସାଇବର ଠକ ଆପଣଙ୍କ ହ୍ୱାଟ୍ସଆପ୍କୁ ହ୍ୟାକ୍ କରିପାରେ। ଆଉ ଠକ ଜଣକ ଆପଣଙ୍କ ହ୍ୱାଟ୍ସଆପ୍କୁ ଅପରେଟ୍ କରି ସମ୍ପର୍କୀୟ ଓ ସାଙ୍ଗସାଥୀଙ୍କଠାରୁ ସହାୟତା ଆଳରେ ପୁଳା ପୁଳା ଟଙ୍କା ନେଇପାରେ। ଡିଜିଟାଲ ଆରେଷ୍ଟ ଭୟ ଏବେ ବି ଲୋକଙ୍କ ମନରେ ଥିବାବେଳେ ସାଇବର ଠକଙ୍କ ଆଉ ଏକ ଅସ୍ତ୍ର ହ୍ୱାଟ୍ସଆପ୍ କ୍ରାକିଂ ଲୋକଙ୍କୁ ଡରାଇଲାଣି। ସାଇବର ଠକମାନେ ଡାଟାବେସ୍ ସଂଗ୍ରହ କରି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ମେସେଜ ପଠାଉଛନ୍ତି। ଉକ୍ତ ମେସେଜରେ ଏକ 6 ଟିକିଆ OTP ନମ୍ବର ରହୁଛି। ପରେ ସାଇବର ଠକ ଜଣକ ମେସେଜ ଯୋଗେ ଆକାଉଣ୍ଟଧାରୀଙ୍କୁ ନିବେଦନ କରୁଛି ଯେ ଭୁଲରେ ଏହି ନମ୍ବରଟି ଆପଣଙ୍କ ଆକାଉଣ୍ଟକୁ ପଠାଇ ଦେଇଛି, ତୁରନ୍ତ ସେହି OTPଟି ତାଙ୍କ ନମ୍ବରକୁ ପଠାଇ ଦିଅନ୍ତୁ। ସାଇବର ଠକର ଏହି ଚାଲକୁ ଅନେକ ବୁଝିପାରନ୍ତି ନାହିଁ। ସମୟକ୍ରମେ ନାନା ଉପାୟରେ ସାହାଯ୍ୟ ମାଗିବା ବାହାନାରେ ସେମାନଙ୍କଠାରୁ ପୁଳା ପୁଳା ଟଙ୍କା ନେଇଯାଉଛନ୍ତି ସାଇବର ଠକ।